ବଉଳ ଅମାବାସ୍ୟାର ପୂଜା କେମିତି କରାଯାଏ, ଆସନ୍ତୁ ଜାଣିବା। ଡିସେମ୍ବର 19 ତାରିଖରେ, ମାନେ ଆଜି ହେଉଛି ବଉଳ ଅମାବାସ୍ୟା। ଆଜି ହିଁ ବଉଳ ଅମାବାସ୍ୟା ପୂଜା ହେବ, ମାନେ ପାଳନ କରାଯିବ। ତ ଯେଉଁ ଆମ୍ବ ଗଛରେ ବଉଳ ଆସିଥାଏ, ସେହି ଗଛକୁ ହିଁ ବଉଳ ଅମାବାସ୍ୟାରେ ପୂଜା କରାଯାଇଥାଏ। ଏହାକୁ ବକୁଳ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ବଉଳ ଅମାବାସ୍ୟାରେ ଆମ୍ବ ଗଛ ପାଖରେ ବଉଳ ଗଇଁଠା ଭୋଗ ଲାଗିଥାଏ। ତା ସହିତ ବଉଳ ଗଇଁଠା ଘର ଠାକୁରଙ୍କ ପାଖରେ, ତୁଳସୀ ଚଉରାଙ୍କ ପାଖରେ ଏବଂ ଇଶାଣରେ ମଧ୍ୟ ଏହି ଦିନ ଭୋଗ ଲାଗେ। ଆମ୍ବ ଗଛକୁ ପଞ୍ଚ ଉପଚାରରେ ପୂଜା କରାଯାଏ। ପଞ୍ଚ ଉପଚାର ବିଧିରେ ହିଁ ପୂଜା କରିଥାନ୍ତି ଆମେ। ତ ଆମ୍ବ ଗଛ ପାଖରେ ଲିପାପୋଛା କରି ପବିତ୍ର କରାଯାଏ। ଦୁଇ ପ୍ରହର ସମୟରେ ଚିତା ପକାଇକି ଆମ୍ବ ଗଛକୁ ସ୍ନାନ କରାଇକି ବସ୍ତ୍ର ପିନ୍ଧାଯାଏ। ଫୁଲହାର, ପୁଷ୍ପ ଅର୍ପଣ କରି ଧୂପ ଦୀପରେ ବନ୍ଦେଇକି ବଉଳ ଗଇଁଠା ଭୋଗ ଲଗେଇକି ପୂଜା କରାଯାଏ। ଆଉ ଭୋଗକୁ ପିଲାମାନଙ୍କୁ ବାଣ୍ଟିବା, ସାହି ପଡ଼ୋଶୀମାନଙ୍କୁ ମଧ୍ୟ ବାଣ୍ଟିବା ଉଚିତ। ଆଉ ଏହି ଦିନ ଠାକୁରଙ୍କୁ ବଉଳରେ ସଜାଯାଏ। ଯଦି ଆପଣଙ୍କୁ ବଉଳ ମିଳୁଛି, ନିହାତି ବଉଳ ଆଣିକି ଘର ଠାକୁରଙ୍କୁ ପୂଜା କରନ୍ତୁ, ଏହା ମଧ୍ୟ ବହୁତ ଭଲ। ଆମ୍ବ ଗଛ ହେଉଛନ୍ତି ମା ଅମ୍ବାଙ୍କର ସ୍ୱରୂପ, ଯାହାକି ବେଦରେ ବର୍ଣ୍ଣିତ ଅଛି। ତ ଆମ୍ବ ଗଛକୁ ଶିବଶଙ୍କରଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଛି। ଯିଏ ମଧ୍ୟ ଯେକୌଣସି ପୂଜା କାର୍ଯ୍ୟରେ ଆମ୍ବ ପତ୍ରର ବ୍ୟବହାର କରିବ, ତା'ର ପୂଜା ନିଶ୍ଚୟ ସଫଳ ହୋଇଥାଏ। ତ ସମସ୍ତଙ୍କୁ ବଉଳ ଅମାବାସ୍ୟା ପାଳନ କରିବା ଉଚିତ। ଧନ୍ୟବାଦ।